ଫାଟି ଆଁ କରିଛି। ପାଖରେ ରୋଷେଇ ପାଇଁ ଗଦା ହୋଇଛି ଜାଳେଣୀ କାଠ, ଆଉ ସେଇ ପାଖରେ ବସି ଶିକ୍ଷାର ମୂଳଦୁଆ ପଡୁଛି। ବାହାରୁ ଦେଖିଲେ ଯେମିତି, ଭିତରୁ ଦେଖିଲେ ସେମିତି। ଘରର ସ୍ଥିତି ଦେଖିଲେ ପାଖ ମାଡ଼ିବାକୁ ଇଚ୍ଛା ହେବ ନାହିଁ। ହେଲେ ଏଇଠି ପ୍ରତିଦିନ ପିଲାଙ୍କ ମୂଳଦୁଆ ପକାଇବାକୁ ଚାଲେ କସରତ। ଗୋଟିଏ ଘରେ ପାଠପଢ଼ା ଆଉ ସେଇଠି ରୋଷେଇ। ଭୟଭୀତ ଅବସ୍ଥାରେ ବହୁ ସତର୍କର ସହ ରୋଷେଇ କରି ପିଲାଙ୍କ ଉପରେ ନଜର ରଖିଛନ୍ତି ଦିଦି। ଘର ନାହିଁ କି ପିଇବା ପାଣି ବି ନାହିଁ। ପାଣି ଟାଙ୍କି ଅଛି, ହେଲେ ପାଣି ଆସୁନାହିଁ। ରୋଷେଇ ଘର ଓ ପାଣିର ସୁବିଧା ହେଲେ ପିଲାମାନେ ଭଲରେ ପାଠ ପଢ଼ିବା ସହିତ ଖେଳକୁଦ କରିପାରନ୍ତେ ବୋଲି କହିଛନ୍ତି ସହାୟିକା। ସେପଟେ ଚମ୍ପତିମୁଣ୍ଡା ଅଙ୍ଗନବାଡ଼ି କେନ୍ଦ୍ରରେ ବି ଅତି ଦୟନୀୟ ସ୍ଥିତି। କ୍ଲବ ଘର ବାରଣ୍ଡାରେ ପାଠ ପଢୁଛନ୍ତି ପିଲା। ସେହିଭଳି ଚଷା ସାହିରେ ଗାଁ ଠାକୁରଙ୍କ କୋଠ ଘରେ ଦିଦି ଆଜକୁ 15 ବର୍ଷ ହେବ ଦେଉଛନ୍ତି ଅଙ୍ଗନବାଡ଼ି ଶିକ୍ଷା। ଏହି ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଘର ନାହିଁ, ଆଉ ରୋଷେଇ କି ପାଇଖାନାକୁ ପଚାରେ କିଏ? ଏଭଳି କଷ୍ଟମଷ୍ଟେ ଦିଦି ଗଢ଼ୁଛନ୍ତି ଶୈଶବ ଶିକ୍ଷାର ମୂଳଦୁଆ। ଏତିକିରେ ସରିନି ଅନୁଗୁଳ ଜିଲ୍ଲାର ଅଙ୍ଗନବାଡ଼ି କେନ୍ଦ୍ରର ଦୁଃଖ। ଜିଲ୍ଲାରେ ଥିବା ମାଣିକଯୋଡ଼ି ଅଙ୍ଗନବାଡ଼ି କେନ୍ଦ୍ରର ଅବସ୍ଥା ମଧ୍ୟ ସମାନ।
ଏଠି ଆମର ସୁବିଧା ଯାହା ପାଣି ଆଜି ବେଶୀ ଅଧିକା ବର୍ଷିଲେ ପିଲାମାନେ ଠିକ୍ରେ ବସି ପାରୁନାହାନ୍ତି। ଇଏ ଆମ ରୋଷେଇଟା ଯୋଗୁଁ, ତାପରେ ପିଲାମାନେ ରୋଷେଇଟା ଯୋଗୁଁ ଆମେ ଏକଷ୍ଟା ଯାଇକିନା ବସିବୁ। ତାପରେ ଆଜି ଆମ ପିଲାମାନଙ୍କର ଏଇ ରୋଷେଇ ସରଞ୍ଜାମଟା ଆମ ପାଇଁ ନାହିଁ ବୋଲି ବେଶୀ ଅସୁବିଧା।
ଆଚ୍ଛା, ପାଣି ପିଇବା ପାଣି ସବୁ?
ପାଣି ପିଇବା ଦୂର ବାଟରୁ ଆଣିଲାଠୁ ଆଉ।
ଆଚ୍ଛା, ଟ୍ୟାପ୍ ତ ଲାଗିଛି, ପାଣି ତ ନାହିଁ?
ପାଣି ଧର ଟାଙ୍କି ଲାଗିଛି, ହେଲେ ପାଣି ଆମର ଆସୁନି।
2007 ମସିହାରୁ ଏଇ କୋଠ ଘରଟି ଗାଁରେ ଅଛି। ଏ କୋଠ ଘରଟି ଆମକୁ ଦେଇଛନ୍ତି ଆମ ICDSର। ଏଠି ଆମେ ଛୁଆମାନଙ୍କୁ ପାଠ ପଢ଼ା ଯାଉଛି, ଏଠିକି ଖାଇବାକୁ ଦିଆଯାଉଛି। ଯେତେବେଳେ ଗାଁର କୌଣସି କାର୍ଯ୍ୟ ହେଲା କି କ'ଣ ଠାକୁରର କ'ଣ ହେଲା, ପୂଜାପଣା ହେଲା, ଆମେ ଗୋଟିଏ ଘର ଏଠି ପାଖରେ ଅଛି, ସେଇ ଘରେ ଆମେ ଆମର କାର୍ଯ୍ୟ କରୁଛୁ।
ଏଇ କେନ୍ଦ୍ରଟାରେ ଟୀକାଦାନ ହେଉଛି, ତେଣୁ ବହୁତ ବିଭିନ୍ନ ଗାଁର ଲୋକମାନେ ଆସୁଛନ୍ତି। ସେମାନେ ବସିବା ପାଇଁ ଟିକେ ଅସୁବିଧା। ତାପରେ ଆମର ପିଲାମାନଙ୍କ ପାଇଁ ରୋଷେଇ ଘରଟେ ନାହିଁ। ଏଇ ଗୋଟେ ଘରେ ସବୁ କିଛି ହେଉଛି। ହଁ, ଯେଉଁଠି କ୍ଲାସ୍ ହେଉଛି ଏଠି ବି ରୋଷେଇ ହେଉଛି। ତେଣୁ ଛୋଟ ପିଲାମାନେ, କାରଣ ମୁଁ ପ୍ରାୟ ମିଟିଂ ମୁଟିଂ ଗଲାବେଳେ ସହାୟିକା ଏକେ ରହୁଛନ୍ତି। ତେଣୁ ପିଲାମାନେ ତ ଛୋଟ ପିଲା, ସେମାନେ ଗ୍ୟାସ୍ ଫ୍ୟାସ୍ କ'ଣ ଟିକେ ଅନ୍ କରିଦେବେ କ'ଣ, ବେଶୀ ଟିକେ ଡର ଲାଗୁଛି। ପିଲାମାନେ ଏବେ ପାଇଖାନାଟା ଆରମ୍ଭ ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ହେଇନି। ପିଲାମାନଙ୍କୁ ଯଦି ଲାଗିଲା ଦୁଇ ସହାୟିକା ଘରକୁ ନେଇକିନି ଯାଉଛନ୍ତି ଆଉ।
ଏବେ ଟିକେ ନଜର ପକାନ୍ତୁ ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟର ତଥ୍ୟ ଉପରେ। ଜିଲ୍ଲାରେ ମୋଟ 1689ଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ସେଥିମଧ୍ୟରେ 32 ଭାଗ ଅର୍ଥାତ୍ 543ଟି ଅଙ୍ଗନବାଡ଼ିରେ ନାହିଁ ରୋଷେଇ ଘର। 61 ଭାଗ ଅର୍ଥାତ୍ 1037ଟି ଅଙ୍ଗନବାଡ଼ିରେ ନାହିଁ ପାଇଖାନା। 22.67 ଭାଗ ଅର୍ଥାତ୍ 383ଟି ଅଙ୍ଗନବାଡ଼ିର ନିଜସ୍ୱ ଘର ନାହିଁ କି ପାନୀୟ ଜଳ ସୁବିଧା ନାହିଁ। 31 ଭାଗ ଅର୍ଥାତ୍ 523ଟି ଅଙ୍ଗନବାଡ଼ିରେ ନାହିଁ ବିଜୁଳି ବ୍ୟବସ୍ଥା। ତେବେ ଜିଲ୍ଲାରେ କିଭଳି ଚାଲିଛି ଶୈଶବ ଶିକ୍ଷା, ଏଇଠୁ ଅନୁମାନ। ତୁରନ୍ତ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଘର ପାଇଁ ଗ୍ରାମବାସୀ ଦାବି କରିଥିବା ବେଳେ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିରୁ ଅର୍ଥ ଯୋଗାଇ ଅଭାବ ଥିବା କାର୍ଯ୍ୟ ଭରଣ କରାଯିବ।
ଏଇଟା ସରକାର ଦେଖନ୍ତୁ, ସେମାନେ ପ୍ରତିଶ୍ରୁତି ଦେଇକିନି କରୁଛନ୍ତି, କହୁଛନ୍ତି, କିନ୍ତୁ କଲାବେଳକୁ ସେମାନେ ଆଉ ସେତେବେଳକୁ ଦେଖା ନାହିଁ। ପୁଣି ଇଲେକ୍ସନ୍ ଆଇବ, ପୁଣି ପଞ୍ଚାୟତ ଇଲେକ୍ସନ୍ ଆଇବ, ସେତେବେଳେ ସେମାନେ ଆଇକିନି ଗଦେଇ ହେଇକିନି କହିବେ ଯେ ନାଇଁ, ଆମେ ତୁମର ଏଇଟା ସୁବିଧା କରିଦେବୁ, ଏଇଟା କରିଦେବୁ, କିନ୍ତୁ କାହିଁ ହେଇପାରୁଛି? ରୋଷେଇ ଘରଟା ଆଉ କାହିଁ ଆଉ ଆସିଲା କେଉଁଟା? ଯଦି କରିବୁ ଏ ଠାକୁର ଘର ଭିତରେ କରିବୁ, ଯେ ଘରଟେ କରିଦେଉଛୁ ଆମ। ପାଇଖାନା ଆଉ କାହିଁ? ଆମ ନିଜ ଘରର ପାଇଖାନା ଯାହା ଅଛି ଏରାକରେ ଏମିତି।
ଏତେ ପର୍ଯ୍ୟନ୍ତ ଆମର ଅଙ୍ଗନବାଡ଼ିର କଥା ରହିଲା, ଏଭ୍ରି ସିଙ୍ଗଲ ଅଙ୍ଗନବାଡ଼ି ଯୋଉ ସେ ଏରିଆ ଭିତରେ ଅଛି, ସେଟା ବି ବେସିକ ମିନିମମ୍ ଏମିନିଟି ବାଲା ଅଙ୍ଗନବାଡ଼ି ହେଇଯିବ। ଗୋଟେ ମଡେଲ ଅଙ୍ଗନବାଡ଼ି ହିସାବରେ ଏଭ୍ରି ସିଙ୍ଗଲ ଅଙ୍ଗନବାଡ଼ିକୁ ଆମେ ସେ ଏରିଆରେ ଡେଭଲପ କରିବୁ। ଆମର ଏବେ ବି ଅଲମୋଷ୍ଟ 1/3 ଅଙ୍ଗନବାଡ଼ିରେ ହିଁ ଫଙ୍କସନାଲ ଟଏଲେଟ ଆମେ ଦେଇପାରିଛୁ ଜିଲ୍ଲାରେ। ତ ଆମର ଗୋଲ ଅଛି କି ସେ 1/3 ନମ୍ବରଟାକୁ ବର୍ଷେ ଦେଢ ବର୍ଷ ଭିତରେ ଆମେ ଅଲ୍ ଅଙ୍ଗନବାଡ଼ିକୁ ଯେମିତି ସେ ଏମିନିଟିଟା ଆମେ ଦେଇପାରିବୁ।
ତେବେ ଆଗକୁ ଅନୁଗୁଳ ଜିଲ୍ଲାରେ ଶୈଶବ ଶିକ୍ଷାର ମୂଳଦୁଆ ମଜବୁତ ହେବ ନା ଯଥା ପୂର୍ବಂ ତଥା ପରମ ରହିବ, ତାହା ସମୟ କହିବ। ଅନୁଗୁଳରୁ କ୍ୟାମେରା ପର୍ସନ ବିରଜାଙ୍କ ସହ ପ୍ରକାଶ ମହାନ୍ତି, ଓଟିଭି।